ପୂଜା ପର୍ବ ଦିନ ସମୟ ହୋଇନଥାଏ ଆଉ କମ୍ ସମୟରେ ଯଦି କ୍ଷୀରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି କ୍ଷୀରି ଥରେ ବନାନ୍ତୁ। ବିନା ଖୁଆ, ବିନା ମିଲ୍କ ପାଉଡ଼ର କିମ୍ବା ବିନା ମିଲ୍କ ମେଡ଼୍ରେ ବନେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଭାବିବେ କି ଏମିତି କ୍ଷୀରି ତ ମୁଁ ଥରେ ନିଶ୍ଚୟ ବନେଇବି। ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ 2 ଚାମଚ ଗୁଆ ଘିଅ ନେଉଛି। ଘିଅ ଗରମ ହେଇଗଲା ପରେ ସେଇଥିରେ ଆମେ କାଜୁ ଆଉ କିସମିସକୁ ଆମେ ପକେଇକି ଭାଜି ନେବା। ଫାଷ୍ଟ ଆମେ କାଜୁକୁ ଟିକେ ଭାଜି ନେବା। କାଜୁ ଟିକେ ଭାଜି ହେଇଗଲେ ଆମେ ସେଥିରେ କିସମିସକୁ ଆଡ଼୍ କରି ନେବା। ଆଉ କିସମିସ ଭଲସେ ଟିକେ ଭାଜି ହେଇଗଲା ପରେ ଏବେ ଏସବୁକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ଏବେ ସେ ପ୍ୟାନରେ ଯେଉଁ ଅଳ୍ପ ଘିଅ ଅଛି, ସେଇଥିରେ ଆମେ ସୁଜିକୁ ପକେଇକି ଭାଜି ନେବା। ଏଥିରେ ମୁଁ ଆଉ ଘିଅ ଦେଉନି, ସେଇ ଘିଅରେ ହିଁ ମୁଁ ସୁଜିକୁ ଭାଜି ନେଉଛି। ଏଇଠି ମୁଁ ସୁଜି 1/4 କପ୍ ସୁଜି ନେଇଛି ଆଉ ଏଇଠି ମୁଁ ଛୋଟ ଦାନା ସୁଜି ନେଇଛି। ଆପଣ ଚାହିଁଲେ ଛୋଟ ନେଇପାରିବେ, ବଡ଼ ନେଇପାରିବେ। ଯେମିତି ସୁଜି ନେଲେ ବି କ୍ଷୀରି ଆମର ବହୁତ ଭଲ ହୋଇଥାଏ। ଏବେ ଏଇ ସୁଜିକୁ ଆମେ ଭଲସେ ଭାଜି ନେବା। ଆଉ ଏଇ ସୁଜିକୁ ଆମେ ଯଦି ଗୋଟେ ବଡ଼ ଚାମଚରେ ମାପିବା, ତାହେଲେ 4 ଚାମଚ ସୁଜି ହେବ। ଆଉ ସୁଜିକୁ ଆମେ ବିଲକୁଲ ବି ତାର କଲର୍ ଚେଞ୍ଜ କରିବାନି ଆଉ ଲୋ ଫ୍ଲେମ୍ରେ ସୁଜିକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ସୁଜିର କଲର୍କୁ ବିଲକୁଲ ବି ଲାଲ କରିବେନି, ଜଷ୍ଟ ଖାଲି ଟିକେ ଭାଜି ହେବା ଦରକାର, ବିଲକୁଲ ବି କଲର୍ ଚେଞ୍ଜ କରିବେନି। ଏବେ ଦେଖନ୍ତୁ, ସୁଜିଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଠି ମୁଁ ଦେଖନ୍ତୁ ହାଫ୍ କପ୍ ଚିନି ନେଇଛି। ମିଠା ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ, କିନ୍ତୁ 4 ଚାମଚ ସୁଜିରେ ହାଫ୍ କପ୍ ଚିନି ପୁରା ପରଫେକ୍ଟ ମିଠା ହେଇଥାଏ। ଏବେ ଦେଖନ୍ତୁ, ଆମେ ଏ ଚିନିକୁ କାରାମେଲାଇ କରିବା। ଏମିତି କରିବା ଦ୍ୱାରା କ୍ଷୀରିର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ମିଲ୍କ ମେଡ଼୍ ଦରକାର ପଡ଼ିନଥାଏ କି ଖୁଆ ବି ଦରକାର ପଡ଼ିନଥାଏ। ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋ କରିକି ହିଁ କରିବେ, ନହେଲେ ଚିନିଟା ଆମର ପୋଡ଼ି ଯାଇଥାଏ, ପିତାଳିଆ ଲାଗିଥାଏ। ଏବେ ସେଇଥିରେ କ'ଣ କରିବା ନା, ଆମେ ହାଫ୍ କପ୍ ପାଣି ଦେଇଦେବା। ଡାଇରେକ୍ଟ ଆମେ ସେଥିରେ କ୍ଷୀର ଦେବାନି, ଅଳ୍ପ ଟିକେ ପାଣି ଦେଲା ପରେ ଆମେ କ୍ଷୀରକୁ ସେଥିରେ ଦେବା। ଡାଇରେକ୍ଟ ଦେଲେ କ'ଣ ହେବ ନା, କ୍ଷୀରଟା ଆମର ବେଳେବେଳେ ଫାଟି ଯାଇଥାଏ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଆଉ କ୍ଷୀରଟା ଯେତେବେଳେ ଆମର ଗରମ ହେଇଯିବ ନା, ସେ ଚିନିଟା ଆପେ ଆପେ ସେ ମେଲ୍ଟ ହେଇଯିବ ସେଥିରେ। ଏବେ ହାଇ ଫ୍ଲେମ୍ରେ ଆମେ କ୍ଷୀରକୁ ଭଲସେ ଫୁଟିବାକୁ ଦେବା। ଆଉ ସେ ଚିନିଟା ଦେଖନ୍ତୁ, ଆମର କ୍ଷୀର ସହିତ ଭଲସେ ମିଶିଗଲାଣି ଆଉ କ୍ଷୀରର କଲର୍ ମଧ୍ୟ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, କ୍ଷୀରଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଆଉ ଯେଉଁ ସୁଜିକୁ ଆମେ ଭାଜିକି ରଖିଥିଲେ, ସେଇ ସୁଜିକୁ ଆମେ ଏଇଠି କ୍ଷୀରରେ ଦେଇଦେବା। ଆଉ ତାପରେ ଆମେ ତାକୁ ଟିକେ ଭଲ ସେମିତି ଗୋଳେଇ ନେବା, ନହେଲେ ସୁଜିଟା ଆମର ବିଣ୍ଡା ବିଣ୍ଡା ହେଇଯାଇଥାଏ। ଏବେ ସୁଜି ଆଉ କ୍ଷୀରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ତାକୁ ଟିକେ ଫୁଟିବାକୁ ଦେବା ବା କ୍ଷୀରଟା ଆମର ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟେଇ ନେବା। ତାପରେ ସେଇଥିରେ ଆମେ ଗୁଜୁରାତି ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ମୁଁ ଚାରିଟି ଗୁଜୁରାତିକୁ ଭଲ ସେମିତି ଛେଚି ନେଇଛି ଆଉ ପକାଇ ସାରିଲା ପରେ ତାକୁ ଟିକେ ଭଲ ସେମିତି ଗୋଳେଇ ନେଉଛି। ଏବେ ସେଥିରେ ମିଠାକୁ ବାଲାନ୍ସ ରଖିବା ପାଇଁ ବା ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା। ଆଉ ତାପରେ ଆମେ ତାକୁ ଭଲସେ ଟିକେ ଏମିତି ଫୁଟିବାକୁ ଦେବା। ଆଗକୁ ତ ପୂଜା ପର୍ବ ଆସୁଛି, ଚାଉଳ କ୍ଷୀରି ବନେଇଲେ ବହୁତ ସମୟ ଲାଗିଥାଏ। ଆଉ ଏମିତି ଯଦି ଆପଣ ସୁଜି କ୍ଷୀରି ବନେଇବେ, ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ସୁଜି କ୍ଷୀରି ବନେଇଲା ବେଳେ ସୁଜିର କ୍ୱାଣ୍ଟିଟି ଟିକେ କମ୍ ନେବେ। ଯଦି ଅଧିକ ନେଇଯିବେ, ତାହେଲେ ସେଇଟା ହାଲୁଆ ଖାଇଲା ଭଳି ଲାଗିବ। ତେଣୁ କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ ଦେଖନ୍ତୁ, ସୁଜିଟା ଆମର ବହୁତ ବଢ଼ିଆ ସେ ଫିଟିଗଲାଣି ଆଉ କ୍ଷୀରିଟା ଆମର ଦେଖନ୍ତୁ ପୁରା ବହଳ ହେଇଗଲାଣି। ଆଉ ସେଇଥିରେ ଆମେ କ'ଣ କରିବା ନା, ଯେଉଁ କାଜୁ କିସମିସ୍ ଆମେ ଭାଜିକି ରଖିଥିଲେ, ସେଇ କାଜୁ କିସମିସ୍କୁ ଆମେ ଏଇଠି କ୍ଷୀରିରେ ଦେଇଦେବା। ଏଇଠି ଯଦି ଆପଣ ଆଉ କିଛି ଅଲଗା ଡ୍ରାଇ ଫ୍ରୁଟ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଆଉ କ୍ଷୀରିରେ କ୍ଷୀର ନେଲାବେଳେ ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ, କ୍ଷୀରିଟା ଆମର ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣ ଏଇଠି ଆଉ ଟିକେ ଜଲ୍ଦି କରିବାକୁ ଚାହୁଁଛନ୍ତି ବା ବହଳ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କ୍ଷୀର ସେଥିରୁ ବାହାର କରି ମିଲ୍କ ପାଉଡ଼ର ଗୋଳେଇକି ସେଥିରେ ଦେଇପାରିବେ। କିନ୍ତୁ ମୁଁ ଏଇଠି ଯେହେତୁ ଖାଲି କ୍ଷୀର ନେଇକି କରୁଛି, ତ କ୍ଷୀରିଟା ଆମର ଟିକେ ବହଳ ହେବା ପାଇଁ ସମୟ ଲାଗିଥାଏ। ଏବେ ଦେଖନ୍ତୁ, କ୍ଷୀରିଟା ଆମର ହେଇଗଲାଣି। ୟାଠାରୁ ଆମେ ଆଉ ଅଧିକ ବହଳ କରିବାନି, କାହିଁକିନା ଏ କ୍ଷୀରିଟା ଆମର ରହିଲା ପରେ ଆଉ ବହଳିଆ ହେଇଯାଇଥାଏ। ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ପୁରା ଥଣ୍ଡା ହେଲା ପରେ ଏ କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା ବହଳିଆ ହେଇଛି। ଏମିତି କ୍ଷୀରି ଘରେ ଥରେ ନିଶ୍ଚୟ କରନ୍ତୁ, ପୁରା ଭୋଜି କ୍ଷୀରି ପରି ଟେଷ୍ଟ ଲାଗିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.